ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହ ସ୍ୱାଗତମ ସଭିଙ୍କୁ। ବନ୍ଧୁମାନେ, ଆଜି ହାତରେ ଗଳ୍ପ ସଂକଳନ ଦହନ, ଗାଳ୍ପିକ ହେଲେ ଦୁଃଖବନ୍ଧୁ ବେହେରା। ନିକଟରେ ଏହି ସଂକଳନରୁ ପଢ଼ିଲି ଗପଟିଏ, ଅବ୍ୟକ୍ତ ପ୍ରେମ। ଭାବିଲି ଅନେକ ଦିନ ହେଇଗଲାଣି ଆପଣମାନଙ୍କ ପାଇଁ ଖୋଲି ନାହିଁ ଗପ ପୃଷ୍ଠା, ତେଣୁ ଏଇ ଅବ୍ୟକ୍ତ ପ୍ରେମକୁ ଧରି ମୁଁ ଉପସ୍ଥିତ ଆପଣମାନଙ୍କ ସାମ୍ନାରେ। ତାହେଲେ ଆସନ୍ତୁ ଆଉ ଡେରି ନକରି ଶୁଣିବା ଗପ ଅବ୍ୟକ୍ତ ପ୍ରେମ। ଲେଖିଛନ୍ତି ଗାଳ୍ପିକ ଦୁଃଖବନ୍ଧୁ ବେହେରା। ଏକ ଛୋଟ ସହରର ଗୋଟେ ଛୋଟ ଭଡ଼ା ଘର। ଭଡ଼ା ଘରୁ ସ୍ୱାମୀ ନିରଞ୍ଜନ ଅଫିସକୁ ଓ ଦୁଇ ପୁଅ ସ୍କୁଲକୁ କୋଳାହଳ କରି ଚାଲିଗଲା ପରେ ଥମ୍ କରି ହାଜର ହେଇଯାଉଥିଲା ନୀରବତା। ଯେମିତି ଦଲକାଏ ଶୀତଳ ପବନ ତ ଆଉ। ପ୍ରି ପ୍ଲାନ୍ରୁ ଡେଲି ରୁଟିନ୍ରେ ପରିଣତ ହୋଇଯାଇଥିଲା ଏଇ ଯିବା ଆସିବାଟା। ଶୂନ୍ୟତାକୁ ବି ଆଣୁଥିଲା ସାଥିରେ। ମନକୁ ଆନ୍ଦୋଳିତ କଲା ଭଳି ଶୂନ୍ୟତାର ବି କିଛି କିଛି ଶବ୍ଦ ଥାଏ। ଏଇ ଯେମିତି ଧରାଯାଉ ଖାଁ ଖାଁ, ଫ୍ୟାନ୍ର ଘର ଘର, ଝିଟିପିଟିର ସତ୍ ସତ୍, କବାଟର କେଁ କେଁ, ପାଣି ଟ୍ୟାପ୍ର ଟପ୍ ଟପ୍, ମୋବାଇଲର ମେସେଜ୍ ଟ୍ୟୁନ୍ ଟଙ୍ଗ ଟଙ୍ଗ, କଂସା ବାସନର ଝଣ ଝଣ, କାନ୍ଥ ଘଣ୍ଟାର ଟିକ୍ ଟିକ୍, ଚଢ଼େଇ ଛୁଆର ଚିଁ ଚିଁ, କୁକୁର ଛୁଆର କୁଁ କୁଁ, ବିଲେଇ ଛୁଆଙ୍କର ମିଆଉଁ ମିଆଉଁ, ଏମିତି ଏମିତି ଅନେକ। ଅବଶ୍ୟ ଏଇସବୁ ଶବ୍ଦ ଥିଲା ଅଲିଖିତ, ଧରାବନ୍ଧା ନିୟମର ବହିର୍ଭୂତ। ଲିଜା ନିଜକୁ ଏ ଶବ୍ଦଗୁଡ଼ିକ ସହିତ ସାଲିସ କରିନେଇଥିଲା ବହୁ ଆଗରୁ। କିଛି ଶବ୍ଦ ମନକୁ ହାଲୁକା କରୁଥିଲା ତ ଆଉ କିଛି ଭାରାକ୍ରାନ୍ତ। ଏଇ ଏକଲାପଣର ନିରୀହତା, ଭାରାକ୍ରାନ୍ତ ମନର ସୁଯୋଗ ନେଇ ବେଳେବେଳେ ଧସେଇ ପଶି ଆସୁଥିଲା ସମ୍ବିତ। ବେଡ଼୍ରେ ଲୋଟି ପଡ଼ୁଥିଲା ଲିଜା। ଅନେକ କିଛି ଭାବି ଯାଉଥିଲା ସମ୍ବିତକୁ ନେଇ। ସେ ଜାଣିଥିଲା ଏଇସବୁ ଭାବନା ମୂଲ୍ୟହୀନ, ଅର୍ଥହୀନ, ଡଷ୍ଟବିନ୍ ଯୋଗ୍ୟ। ତଥାପି ବି ଭାବିବାକୁ ଭଲ ଲାଗୁଥିଲା ତାକୁ। ପ୍ରେମର ମୃତ୍ୟୁଟିଏ ଥାଏ ସତ, କିନ୍ତୁ ଏଇ ଭାବନାପଣ ହିଁ ମରିବାକୁ ଦିଏ ନାହିଁ। ଉଜ୍ଜୀବିତ କରି ରଖିଥାଏ ହୃଦୟରେ କେଉଁଠି ନା କେଉଁଠି, କେଉଁ ଗୋଟେ ସଂଗୁପ୍ତ କୋଠରୀରେ। ଏମିତିରେ ଭାବିଦେଲେ କେଉଁ ପାପ ହେଇଯାଉଛି କି? ଯଦି ଏମିତି ଭାବନାରେ ପାପ ହେଇଯାଉଥାନ୍ତା ତ ସେମିତି କିଛି ଭାବି ମଧ୍ୟ ପୁଣ୍ୟ ବି ଅର୍ଜନ କରାଯାଇପାରନ୍ତା। ହେ, ଭାବନାକୁ କିଏ ବା ଦେଖିପାରେ ଯେ? ଲିଜା ପ୍ରୋଫାଇଲ୍ ସର୍ଚ୍ଚ କରି ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରିଥିଲା ଆଜିକୁ ଠିକ୍ ବର୍ଷେ ତଳେ। ବାବୁ ଭେରି ବିଜି ପର୍ସନ୍। ରିତେଶ କହୁଥିଲା ସେ କୁଆଡ଼େ ୟୁକୋ ବ୍ୟାଙ୍କରେ ମ୍ୟାନେଜର ପୋଷ୍ଟ ପାଇଛି, ଜାମସେଦପୁରର କେଉଁ ଗୋଟେ ବ୍ରାଞ୍ଚରେ ଅଛି, ଫ୍ୟାମିଲି ନେଇ ସେଇଠି ରହୁଛି। ତ କ'ଣ ହେଇଗଲା? ତା ବୋଲି କାହାର ରିକ୍ୱେଷ୍ଟର ମୂଲ୍ୟ କ'ଣ ଏତେ ନିରର୍ଥକ? ମନେ ପଡ଼ୁଥିଲା 13 ବର୍ଷ ତଳର ଅବ୍ୟକ୍ତ ପ୍ରେମ କଥା। ଲିଜା ଥିଲା ଯୁକ୍ତ 2 କଳାର ଦ୍ୱିତୀୟ ବର୍ଷ ଛାତ୍ରୀ, ଆଉ ସମ୍ବିତ ଯୁକ୍ତ 3 ବାଣିଜ୍ୟର ଦ୍ୱିତୀୟ ବର୍ଷ ଛାତ୍ର। ଲିଜା ଥିଲା କଲେଜରେ ସର୍ବଶ୍ରେଷ୍ଠ ସୁନ୍ଦରୀ। ଚାଲିଥିଲା ଛମ୍ ଛମ୍, କଥା ଥିଲା ଥମ୍ ଥମ୍। ତା କିରିକିରି ହସର ଫୁଆରା ଚତୁର୍ଦିଗ ଖେଳିଯାଇ ସୃଷ୍ଟି କରୁଥିଲା ଅପୂର୍ବ ଶିହରଣ। ଦେହରେ ଯୌବନର ସମ୍ଭାର ଢେଉ ଖେଳୁଥିଲା। ସେ ହିଁ ତ ଥିଲା କଲେଜର ସବୁ ପୁଅଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆଉ ସମ୍ବିତ ଥିଲା ଭେରି ହ୍ୟାଣ୍ଡସମ୍, ସ୍ମାର୍ଟ, and active. ତା କଥା କହିବାର ଷ୍ଟାଇଲ୍ ଥିଲା ସ୍ୱତନ୍ତ୍ର। ଭଏସ୍ରେ ଥିଲା ଅଦ୍ଭୁତପୂର୍ବ ମିଠାସପଣ, ଆଉ ତା ବଡି ଲାଙ୍ଗୁଏଜରେ ଥିଲା ଅନ୍ୟକୁ ଆକର୍ଷିତ କରିବାର ସମ୍ମୋହନ ମନ୍ତ୍ର। ଖୁବ୍ ବିଚକ୍ଷଣ ଥିଲା ତାର ଉପସ୍ଥିତ ବୁଦ୍ଧି। ଏକ୍ଜାମରେ ଭଲ ନମ୍ବର ପାଉଥିଲା। ପେଣ୍ଟିଂ, ଡ୍ୟାନ୍ସ, ଡିବେଟ୍, ଆକ୍ଟିଂ ସବୁଥିରେ ତାର ବାଜିମାତ। ସେ ରହୁଥିଲା ମେସ୍ କରି ଏକ ଭଡ଼ା ଘରେ। ଲିଜାର ଷ୍ଟଡି ରୁମ୍ ଆଉ ସମ୍ବିତର ମେସ୍ ରୁମ୍ ମଝିରେ ଲମ୍ବି ଯାଇଥିଲା ଗୋଟେ ଧୂଳିମଖା ଅଙ୍କା ବଙ୍କା ରାସ୍ତା। ସେଇ ରାସ୍ତା ହିଁ ଥିଲା ସେ ଦୁହିଁଙ୍କ ନୀରବ ପ୍ରେମର ମୂକ ସାକ୍ଷୀ। ସମ୍ବିତ ରହୁଥିବା ବାଲକୋନି ଲିଜାର ଷ୍ଟଡି ରୁମ୍ ଝରକା ମଧ୍ୟରେ ସଂଯୋଗ ଥିଲା କେବଳ ଚାରୋଟି ସ୍ୱପ୍ନିଳ ଆଖିର ମନମତାଣିଆ ମିଳନ। ଦୁହିଁଙ୍କ ଆଖି ପରସ୍ପର ପରସ୍ପରର ପ୍ରେମରେ ପଡ଼ି ଯାଇଥିଲେ, କିନ୍ତୁ ଓଠ ନୀରବି ଯାଇଥିଲେ, ଅବ୍ୟକ୍ତ ରହିଯାଇଥିଲା ପ୍ରେମ। ଦୁହେଁ ଥିଲେ ଗୋଟେ ଗୋଟେ ଅବ୍ୟକ୍ତ ପ୍ରେମର ପୂଜାରୀ ଓ ପୂଜାରିଣୀ। କିନ୍ତୁ ନିଜ ନିଜର ସାଙ୍ଗମାନଙ୍କ ସହ ଖଟିଗଲା ବେଳେ ଲିଜା ପ୍ରଶଂସା କରୁଥିଲା ସମ୍ବିତକୁ ନେଇ, ଆଉ ସମ୍ବିତ ବି ଲିଜାକୁ। ସମ୍ବିତ ଲେଖୁଥିଲା ଫର୍ଦ୍ଦ ଫର୍ଦ୍ଦ ପ୍ରେମ କବିତା ସ୍ୱପ୍ନମୟୀ ଲିଜାକୁ ନେଇ। କେବଳ ଏତିକି ଭିତରେ ସୀମିତ ଥିଲା ଏହି ପ୍ରେମ। ତେବେ ଏତିକି ଦୃଶ୍ୟାନ୍ତରରେ କ'ଣ ଗୋଟେ ପ୍ରେମର ଆଖ୍ୟା ଦିଆଯାଇପାରେ? ପ୍ରେମର ସଂଜ୍ଞା ଦେଇ ଦୁଇଟି ଚରିତ୍ରକୁ କଳଙ୍କିତ କରାଯାଇପାରେ? ନା ଏଭଳି ଏକ ପବିତ୍ର ପ୍ରେମକୁ ସମ୍ମାନ ଦେଇ ଉପନ୍ୟାସଟିଏ ଲେଖାଯାଇପାରେ? କେବଳ ଏତିକି କରାଯାଇପାରେ, ପ୍ରେମକୁ ହୃଦୟରେ ଫୁଲ ଚନ୍ଦନ ଦେଇ ମୃତ୍ୟୁ ପର୍ଯ୍ୟନ୍ତ ସାଇତି ରଖାଯାଇପାରେ। ନିଃସର୍ତ୍ତରେ ଗୌତମ ବୁଦ୍ଧ ଗୃହ ତ୍ୟାଗ କଲା ପରି ସମ୍ବିତ ବି ଦିନେ ମେସ୍ ତ୍ୟାଗ କରି ଗାୟବ ହୋଇଗଲା କୁଆଡ଼େ। ନିର୍ବାଣ କି ମୋକ୍ଷ ପ୍ରାପ୍ତି ଆଶାରେ ନୁହେଁ, କିଛି ଅର୍ଥ ଯୋଗାଡ଼ କରିବା ଆଶାରେ। ଖୁବ୍ ରହସ୍ୟମୟ ଥିଲା ତାରି ଅନ୍ତର୍ଧ୍ୟାନ। କୌଣସି ସାଙ୍ଗ କିଛି ବି ସୁରାଗ ପାଉନଥିଲେ। ବଡ଼ ଅପ୍ରତ୍ୟାଶିତ ଲାଗୁଥିଲା ଏ ଘଟଣା। ଜନ୍ମିତ ମା ଚିରଦିନ ପାଇଁ ଆଖି ବୁଜିବା ପରେ ସାବତ ମା କ'ଣ ସେ ସ୍ଥାନ ନେଇପାରେ? ପତ୍ନୀ ବୋଲକରା ବାପା କ'ଣ ହୃଦୟଙ୍ଗମ କରିପାରନ୍ତି ପୁଅର ଭଲ ପାଇବାକୁ? ସ୍ମରଣ ରଖିପାରନ୍ତି ପୁଅ ପ୍ରତି ବାପାଙ୍କ କର୍ତ୍ତବ୍ୟକୁ? କଲେଜରେ ପଢ଼ୁଥିବା ପୁଅର କିଛି ଅଭାବପଣକୁ? ନିଜର ଏ ଅବ୍ୟକ୍ତ କଥା କ'ଣ କାହା ଆଗରେ ସେୟାର କରାଯାଇପାରେ? ଲିଜା ଭଳି ସମ୍ଭ୍ରାନ୍ତ ପରିବାରର ଝିଅ ଏମିତି କ'ଣ ଏକ ପରିବାରକୁ ସହଜରେ ଗ୍ରହଣ କରିପାରିବ? ବୋଧହୁଏ ନା। ନିଜର ପରିବାର କଥା ମନେ ପକାଇ ସଙ୍କୁଡ଼ି ଯାଉଥିଲା ଭିତରେ ଭିତରେ ସମ୍ବିତ। ନିଜ ମନ ଗର୍ଭାଶୟରେ ପ୍ରେମ ଭ୍ରୂଣଟିକୁ ଆବିଷ୍କାର କରି ଯେତିକି ଆତ୍ମହରା ହେଇଯାଉଥିଲା, ସେତିକି ବିଷାଦଗ୍ରସ୍ତ ହେଇଯାଉଥିଲା ନିଜର ପରିବାରକୁ ନେଇ। ପ୍ରେମ ଜନ୍ମ ନେଇ ବିଶାଳ ମହାଦ୍ରୁମର ରୂପ ନେବା ଆଗରୁ ହିଁ ସେ ନିଜ ହାତରେ ନିଜେ ହତ୍ୟା କରିଦେଇଥିଲା। ହତ୍ୟାକାରୀର ମୁଖାଟିଏ ପିନ୍ଧି ନିଜକୁ ଆତ୍ମଗୋପନ କରେଇ ନେଉଥିଲା ସୁଦୂର ସହରର କୌଣସି ଏକ କମ୍ପାନୀରେ। ସେବେଠୁ ଖୋଜୁଛି ନିରୁଦ୍ଦିଷ୍ଟ ସମ୍ବିତକୁ ଲିଜା। ଖୋଜି ଚାଲିଛି ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କ୍ଷଣରେ, ପ୍ରତିଟି ସ୍ଥାନରେ। ଖୋଜିଛି ଭଡ଼ାଘର ବାଲକୋନିରେ, ଖୋଜିଛି କଲେଜରେ, ଖୋଜିଛି ତା ବିବାହର ନିର୍ବନ୍ଧରେ, ଖୋଜିଛି ବିବାହ ବେଦୀରେ, ଖୋଜିଛି ସମ୍ବିତକୁ ବାସର ରାତିର ହାଲକା ଅନ୍ଧାରରେ, ଖୋଜିଛି ଦୁଇ ଦୁଇଟି ପୁଅକୁ ଗର୍ଭରେ ଧରିଥିବା ବେଳେ, ନିଜର 10ଟି ବିବାହ ବାର୍ଷିକ ଉତ୍ସବରେ ଖୋଜିଛି, ଦୁଇ ପୁଅର ଜନ୍ମ ପାଳନରେ, ସବୁ ଭ୍ୟାଲେଣ୍ଟାଇନ୍ ଡେରେ ଖୋଜିଛି, ଖୋଜିଛି ପ୍ରତିଟି ସୁଖଦ ସମୟରେ ଆଉ ଦୁଃଖଦ ମୁହୂର୍ତ୍ତରେ। ଖୋଜୁଛି ଲିଜା, ଖୋଜୁଛି ଏବେ ବି ସମ୍ବିତକୁ ନିର୍ଜନରେ, ନିରୋଳାରେ। ଖୋଜୁଛି ଗହଳିରେ, ଲୋକଙ୍କ ଭିଡ଼ରେ। ଖୋଜୁଛି ସପିଂ ମଲ୍ରେ, ରେସ୍ତୋରାଁରେ। ଖୋଜୁଛି ତାକୁ ଶୂନ୍ୟତାରେ, ନୀରବରେ ଖୋଜୁଛି। ଆଜି ଖୋଜିବାର ତୃଷ୍ଣା ଲଟକି ଯାଇଛି ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟରେ। ଗୁମ୍ କରି ଶବ୍ଦ ହେଲା ମୋବାଇଲ। ଲିଜା ଫେରିଲା ଭାବନାରୁ। ମୋବାଇଲ ଚେକ୍ କଲା। ସମ୍ବିତ ଆକ୍ସେପ୍ଟ କରିଛି ଲିଜାର ଫ୍ରେଣ୍ଡ ରିକ୍ୱେଷ୍ଟ। ବିଶ୍ୱାସ କରିପାରିଲାନି ସେ। ଆଉଥରେ ପଢ଼ିଲା, Sambit accepted your friend request. ଓହ, ଏକ ଅଜଣା ଖୁସିରେ କମ୍ପନ ସୃଷ୍ଟି ହେଉଥିଲା ତା ସର୍ବାଙ୍ଗ ଶରୀରରେ। ଦୀର୍ଘ 13 ବର୍ଷ ଧରି ଖୋଜି ଚାଲିଥିବା ଅବ୍ୟକ୍ତ ପ୍ରେମକୁ ପାଇଯାଇଥିଲା ହାତ ପାହାନ୍ତାରେ। ଅସରା ଅସରା ଖୁସିର ବର୍ଷାରେ ବତୁରି ଯାଉଥିଲା ଲିଜା। ତୃଷିତ ମନରେ ଭରି ଯାଇଥିଲା ଶୀତଳତା। ଏତେ ବଡ଼ ଖୁସିକୁ ସେୟାର କରିବା ପାଇଁ ଖୋଜୁଥିଲା ସାଥୀଟିଏ। ହଠାତ୍ ହଠାତ୍ କଲିଂ ବେଲ୍ ବାଜି ଉଠିଲା। ହସ ହସ ମୁହଁରେ ଖୋଲିଦେଲା ଡୋର୍। ବାହାରେ ଠିଆ ହେଇଥିଲେ ନିରଞ୍ଜନ ଓ ଦୁଇ ପୁଅ। ଲିଜାର ମୁଖମଣ୍ଡଳରେ ଉଦ୍ଭାସିତ ଖୁସିର ଆଭା ଦେଖି ନିରଞ୍ଜନ ଆକାଶରୁ ଖସି ପଡ଼ୁଥିଲେ। ଏମିତି ହସ 10 ବର୍ଷର ବିବାହ ଭିତରେ ସେ କେବେ ଲକ୍ଷ୍ୟ କରିନାହାନ୍ତି। ଆଜି ଏମିତି ହସ। ସାଧାରଣ ବ୍ୟବହାରରେ ସାମାନ୍ୟତମ ଅସାଧାରଣ ପରିବର୍ତ୍ତନ ହିଁ ସନ୍ଦେହର ପ୍ରଥମ ପାହାଚ। ନିରଞ୍ଜନ ବୋଧହୁଏ ସେଇ ପାହାଚରେ ଠିଆ ହେଇ ଲିଜାକୁ ଏବେ ନିରୀକ୍ଷଣ କରୁଥିଲେ। ଲିଜା କିନ୍ତୁ ଖୁସିରେ ଏମିତି ଅନ୍ଧୁଣୀ ହେଇଯାଇଥିଲା ଯେ ନିରଞ୍ଜନଙ୍କର ସେ ନିରୀକ୍ଷଣକୁ ବିଲକୁଲ ଦେଖିପାରୁନଥିଲା। ଲିଜା ଏମିତି ଅନ୍ଧୁଣୀ ହେଇଯାଇଥିଲା ଯେ ନିରଞ୍ଜନଙ୍କର ସେ ନିରୀକ୍ଷଣକୁ ବିଲକୁଲ ଦେଖିପାରୁନଥିଲା, ବିଲକୁଲ ଦେଖିପାରୁନଥିଲା, ବିଲକୁଲ ଦେଖିପାରୁନଥିଲା। ଅନେକ ଅନେକ ଧନ୍ୟବାଦ ଗାଳ୍ପିକ ଦୁଃଖବନ୍ଧୁ ବେହେରାଙ୍କୁ। ତାଙ୍କର ସାହିତ୍ୟମୟ ଯାତ୍ରା ଆହୁରିରୁ ଆହୁରି ସୁଦୃଢ଼ ହେଉ, ଏତିକି ଶୁଭେଚ୍ଛା ଓ ଶୁଭକାମନା ତାଙ୍କୁ। ଆପଣ ସଭିଙ୍କୁ ମଧ୍ୟ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଏତେବେଳେ ଧରି ମୋତେ ଧୈର୍ଯ୍ୟର ସହ ଶୁଣୁଥିବାରୁ। ଏଥର ବିଦାୟ ଦିଅନ୍ତୁ ମୋତେ, ରହୁଛି, ନମସ୍କାର।